ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶୁକ୍ରବାର ଦିନ କୁକୁଡ଼ାଖଣ୍ଡି ବ୍ଲକର ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚନ୍ତି। ବିଭିନ୍ନ ବିଷୟରେ ତଦାରଖ କରିବା ସହ ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୁକୁଡ଼ାଖଣ୍ଡି ବ୍ଲକ ଆଇସିଡିଏସ୍ର 190ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ସେଥିମଧ୍ୟରୁ 110ଟି କେନ୍ଦ୍ର ନିର୍ମାଣ ସରିଥିବା ବେଳେ ଆଉ 80ଟି ଅଙ୍ଗନବାଡ଼ି କେନ୍ଦ୍ର ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଇଲେକ୍ଟ୍ରି ନାହିଁ, ସେହି କେନ୍ଦ୍ରକୁ ଯଥାଶୀଘ୍ର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ପରିସରରେ ଏକ ମିଶନ ଶକ୍ତି ମିଟିଂ ହଲ୍ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଏକ ଅଙ୍ଗନବାଡ଼ି ବୈଠକ ଗୃହ ନିର୍ମାଣ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ସିଡିପିଓ କୁସୁମ କୁମାରୀ ସାହୁ ଅନୁରୋଧ କରିଥିଲେ। ଏହି ବୈଠକ ଗୃହ ଖୁବ୍ ଶୀଘ୍ର 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକରେ ବସବାସ କରୁଥିବା ଚାଷୀମାନଙ୍କ ଧାନ କ୍ରୟ ସକାଶେ ଆଉ ଦୁଇଟି କିମ୍ବା ତିନୋଟି ଗ୍ରୁପକୁ ଧାନ ମଣ୍ଡି ଖୋଲିବା ପାଇଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଆଇସିଡିଏସ୍ କାର୍ଯ୍ୟାଳୟର ରେଜିଷ୍ଟର ଖାତା ମଧ୍ୟ ତଦାରଖ କରିବା ସହ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଯଥାଶୀଘ୍ର ପଦବୀ ପୂରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାପରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟକୁ ଯିବା ସହ କାର୍ଯ୍ୟାଳୟର ସବୁ ସେକ୍ସନ ବୁଲି ଦେଖିଥିଲେ। ପରେ ଜଗନ୍ନାଥପୁରଠାରୁ ରତନପୁର ଦେଇ ଯାଉଥିବା ରିଙ୍ଗ ରୋଡ ବିଷୟରେ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ସିଡିପିଓ କୁସୁମ କୁମାରୀ ସାହୁ, ବ୍ଲକ ଏଇ ସୁଜିତ କୁମାର ତହଲଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।